ଫାଇନାଲି ତମେ ତମ ଡ୍ରିମ୍ ପାଖରୁ ଆଉ କିଛି ଦୂରରେ ଅଛ। ହେଇପାରେ ଏକ୍ଜାମ୍ 3 ମାସରେ ହେବ, ହେଇପାରେ 6 ମାସ ଯାଇପାରେ, ବଟ୍ ଆପଣଙ୍କୁ ଗୋଟେ ଟାର୍ଗେଟ୍ ଏବେ ସେଟ୍ କରିବାକୁ ପଡ଼ିବ କି ମିନିମମ୍ ଗୋଟେ 90 ଡେଜ୍ରେ ମୁଁ ସିଲାବସ୍ କଭର୍ କରିବି, that two ପୁରା 100% ଆସ୍ୟୁରିଟି ସହିତ କି ଯେଉଁ ଟାଇପ୍ର କୋଶ୍ଚିନ୍ ବି ପଚାରୁ, ଯେଉଁ ଟପିକ୍ ଅନୁସାରେ ଅଛି, ସେଥିରେ ଆପଣ ବେଷ୍ଟ ଟୁ ବେଷ୍ଟ କରିପାରିବେ। ତ ସେଥିପାଇଁ ଏ ଭିଡ଼ିଓ ଲାଷ୍ଟ ସିଲାବସ୍ ଭିଡ଼ିଓ ବନେଇଥିଲି। କେଉଁ ଟପିକ୍ ସବଜେକ୍ଟରେ ଆମେ ଯଦି ଦେଖିବା, କେଉଁ କେଉଁ ଟପିକ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଆଜି ଗୋଟେ 90 ଡେଜ୍ର ରୋଡ଼ ମ୍ୟାପ୍ ନେଇ ଆସିଛି। ୟେସ୍, ଯେଉଁ ଆପଣଙ୍କର RI, ARI, ଅମିନ, SFS, ICDS supervisor ଆସିଥିଲା, ତା ପାଇଁ ସ୍ପେସିଫିକାଲି ଏ ଭିଡ଼ିଓଟା, ଯେଉଁଥିରେ ଆମେ ଡିସ୍କସନ୍ କରିବା କି ଆପଣଙ୍କର ଏଇ ଯେଉଁ ସିଲାବସ୍ ରହିଛି। ଓକେ, ଧ୍ୟାନ ରଖ, ଷ୍ଟାର୍ଟ କରିବା ପୂର୍ବରୁ ଜାଣି ରଖ, ତମକୁ ଗୋଟେ ଅପରଚ୍ୟୁନିଟି ମିଳିଲା, ତ ମାନେ କହିପାରିବ ଫେୟାର ହେଲାନି, ବଟ୍ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ସଲ୍ୟୁସନ୍ ବାହାର କଲା, that to a best solution କି ନାଇଁ, ଏକ୍ଜାମକୁ କାହିଁ କ୍ୟାନସେଲ୍ କରିକି ପୁଣି ଆହୁରି 100 ମାର୍କ, ଦେନ୍ 180 ମାର୍କ, ଗୋଟେ ଲଙ୍ଗ ଟର୍ମରେ ତମେ ହିଁ ପଡ଼ିଥାନ୍ତ ଲୁପ୍ରେ। ତ ବର୍ତ୍ତମାନ ଟାଇମ୍ରେ ଗୋଟେ ଏକ୍ଜାମ୍ 180 ମାର୍କ, କ୍ୱାଲିଫାଏ କର, ଚାକିରି ନିଅ। ତ ତମେ ପ୍ରିପାରେସନ୍ କାହିଁକି କରୁଛ ଆଣ୍ଡ ତମେ ନିଜର ବ୍ରେନ୍କୁ, ନିଜକୁ ପ୍ରତ୍ୟେକ ଦିନ ଗୋଟେ ମାଇଣ୍ଡ ସେଟ୍ରେ ରଖ କି ମୋତେ ଡିସିପ୍ଲିନର ସହିତ ଯାହା ଆଜିଠୁ ପଢ଼ିବି, ଯେଉଁ ଗୋଟେ ସମୟ, ଏଇ ଯେଉଁ ସମୟ ବି ଆପଣ ଏ ଭିଡ଼ିଓଟା ଦେଖୁଛନ୍ତି, ଇଏ ଆପଣଙ୍କ ପାଇଁ କ'ଣ ଆଉଟପୁଟ୍ ଦେବ। ଆଉ ତୁମ ବ୍ରେନ୍ ଏସବୁ ଜିନିଷକୁ ମାଇଣ୍ଡ ଭିତରେ ରଖିଥାଏ କି ତମେ ପଢ଼, ଶୁଅ, ରେଷ୍ଟ କର, ନିଜକୁ କ୍ରିଏଟିଭ କର, ସବୁବେଳେ ସେ କିଛି ନା କିଛି ଶିଖିଥାଏ। ତ ଯଦି ମାଇଣ୍ଡ ଶିଖିବାକୁ ଚାହୁଁଛି, ଆମେ 8ରୁ 9 ଘଣ୍ଟା କାହିଁକି ତାକୁ ଆମ ସିଲାବସ୍ ନ ଶିଖେଇବା, କାହିଁକି ଆମେ ଆମ ଟପିକ୍ ନ ଶିଖେଇବା? ତ ଏହାକୁ ନେଇକି ଗୋଟେ 90 ଡେଜ୍ର ମୁଁ ପ୍ଲାନ୍ ନେଇକି ଆସିଛି। ପ୍ଲାନ୍ ନେଇକି ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଥରେ ଜଣେଇ ଦେବାକୁ ଚାହେଁ, ଏ ଏକ୍ଜାମ୍ 180 ମାର୍କର ହେବ। Math 40, general study, English, Odia, computer ସବୁ ମିଶିକି 180 ମାର୍କ, 180ଟା question, 0.33, 1/3 negative marking ଅଛି। ତ ନେଗେଟିଭ୍ ମାର୍କିଂ ଟିକେ ଅଧିକା ଅଛି, ପିଲା ବି ଅଧିକା ଅଛନ୍ତି, କାହିଁକି ନା ଦେଖିବାକୁ ଗଲେ ମୋଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସକୁ ଯେଉଁମାନେ ଆପିୟର କରିଥିଲେ ପ୍ରି ଏକ୍ଜାମ୍, ସମସ୍ତଙ୍କୁ କ୍ୱାଲିଫାଏ କରି ଦିଆଯାଇଛି। ତ ବର୍ତ୍ତମାନ ଟାଇମ୍ରେ ମ୍ୟାଥମେଟିକ୍ସରେ arithmetic, number system, algebra, mensuration part ସାରିବ। ଜେନେରାଲ ଷ୍ଟଡିରେ science, geography, Indian history, Indian polity, Indian economy and Odisha ଜିକେକୁ ତୁମକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଓବିୟସଲି ଓଡ଼ିଶା ଜିକେ ଉପରେ ଏବେ ଭଲ ମାନେ ଆମେ କହିପାରିବା ଟ୍ରେଣ୍ଡ ଚାଲିଛି। Odisha economy, history, culture, GK, current affair last 6 ମନ୍ଥର, ଦେନ୍ କମ୍ପ୍ୟୁଟରରେ basic software, hardware, internet, cyber security, ଇଂଲିଶରେ ଭୋକାବୁଲାରୀ, ଗ୍ରାମାର, ପ୍ୟାସେଜ, ଓଡ଼ିଆରେ ସବୁ ଟପିକ୍, 19ଟା ଭଳିଆ ଟପିକ୍। ଆକୁ ଆମେ କେମିତି ଷ୍ଟାର୍ଟ କରିବା? ଫାଷ୍ଟ ଦେଖ ଟାଇମିଂ। ତମକୁ ଗୋଟେ ଡେଲି 8 to 9 hours study ଲଗେଇବାକୁ ପଡ଼ିବ। ତମେ କହିବ କି ନାଇଁ, ମୁଁ 3 ଘଣ୍ଟା ବି ପଢ଼ିଲେ ବେଷ୍ଟ ପଢ଼ିଦିଏ। ସେମିତି ନାହିଁ। 180 ମାର୍କ ଅଛି, ନମ୍ବର ଅଫ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ତମେ ନିଜେ ନିଜକୁ କୁକ୍ କରିବ। ତ ସକାଳୁ ଡେଲି ରୁଟିନରେ ଯଦି ଯେଉଁମାନଙ୍କର ମ୍ୟାଥ୍ ୱିକ୍ ଅଛି, କେବଳ calculation, random number calculation, formulas, then square, cube, ଏତିକି ଖାଲି ଡେଲି ଲେଖ। ଘଣ୍ଟେ ଅଧଘଣ୍ଟେ ଉଠିଲା ମାନେ ଆକୁ କର। ଆଣ୍ଡ ଏଇଠି ସବୁବେଳେ ମାଇଣ୍ଡରେ ରଖିବ କି ରୁଟିନ୍ ଦେବା ସହିତ ତମେ ଡେଲି ରୁଟିନ୍ ମେଣ୍ଟେନ୍ କରିବ କି ସକାଳ 7ଟାରେ କରେଣ୍ଟ ଆଫେୟାର କ୍ଲାସ୍ ଦେଖିଲ, 8ଟାରେ ଗୋଟେ ସବଜେକ୍ଟ ଦେଖିବ, 8ଟାରୁ 9ଟା ପର୍ଯ୍ୟନ୍ତ, 10ଟାରେ ବ୍ରେକ୍ ନିଅ, ନିତ୍ୟକର୍ମ ସାର, 10ଟା 30ରେ ଅଧଘଣ୍ଟେ ଭିତରେ ସବୁ ସାରିକି ପ୍ରାକ୍ଟିସ୍ କର, କୋଶ୍ଚିନ୍ କର ଯାହା ପଢ଼ିଛ ୟା ଯେଉଁ ଟପିକ୍ ପଢ଼ିଛ ମେନ୍ ସବଜେକ୍ଟ। ଗୋଟେରେ 10ଟା 30ରୁ ପୁରା ଆମେ କହିପାରିବା ଗୋଟେ ପର୍ଯ୍ୟନ୍ତ ପଢ଼ ନନ୍ଷ୍ଟପ୍। ଖାଇବା ନିଅ, ରେଷ୍ଟ କର, 3ଟାରୁ ପଢ଼ା ଆରମ୍ଭ କର। କୌଣସି ଗୋଟେ ସେକେଣ୍ଡ ମେଜର ସବଜେକ୍ଟର ଥିଓରି, ତା ନୋଟ୍ସ ତିଆରି କର। 3ଟାରୁ ଅପ୍ ଟୁ 4ଟା ପର୍ଯ୍ୟନ୍ତ ଟପିକ୍, 5ଟାରେ ଯାହା ପଢ଼ିଲ ତାକୁ କୁଇଜ୍ ଆକାରରେ କୋଶ୍ଚିନ୍ କର ୟା ରିଭିଜନ କର। ଦେଖ, ଯାହା ପଢ଼ୁଛ ରିଭିଜନ, କୁଇଜ୍। ଯଦି ତମେ ଲାଷ୍ଟକୁ ରାତିରେ ରଖିବାକୁ ଚାହୁଁଛ କି ନାଇଁ ମୁଁ ପଢ଼ି ସାରିଲା ପରେ କରିବି, ତ ଏ ସିଫ୍ଟ ତମେ ଚେଞ୍ଜ କରିପାରିବ। 6ଟାରେ ଡେଲି କମ୍ପ୍ୟୁଟର କ୍ଲାସ୍ ୟୁଟ୍ୟୁବରେ ଲାଇଭ୍ ଆସିବ ଏଇ PW ଚ୍ୟାନେଲରେ। କମ୍ପ୍ୟୁଟରର MCQ ତମ ପାଇଁ କଭର ଅପ୍ ହେଇଯିବ। ଆଉ ଆପ୍ଲିକେସନରେ ବ୍ୟାଚ୍ ଆସିଯାଇଛି, ଯେଉଁ ବ୍ୟାଚ୍ ଥ୍ରୁରୁ ବି ଆପଣ କ୍ଲାସେସ୍ ପାଇପାରିବେ। 7ଟାରେ ଓଭିୟସଲି କୌଣସି ଗୋଟେ ଲାଙ୍ଗୁଏଜ ପେପର, ଇଂଲିଶ ହଉ ଓଡ଼ିଆ ହଉ, ତାକୁ ପଏଣ୍ଟରେ ରଖିବ। 9ଟାରେ ଯେମିତି ତମେ କୌଣସି ଗୋଟେ ଟପିକ୍ ପଢ଼ିଲ ୟା ଯାହା ପଢ଼ିଛ, ତାକୁ ଆଗେ ଭିଜୁଆଲାଇଜ୍ କରିବ କି ଆଜି ଦିନଟା ସାରା ମୁଁ କ'ଣ ପଢ଼ିଛି, ଆଖି ବନ୍ଦ କରିକି କ'ଣ କ'ଣ ପଢ଼ିଛି, କ'ଣ ମାଇଣ୍ଡରେ ରହିଲା। ତାପରେ ନେକ୍ସଟ ଡେ ପାଇଁ କି ଆଜି ମୁଁ ଯଦି ଏତିକି ସାରିଲି, ନେକ୍ସଟ ଡେରେ ମୋର କ'ଣ ରହିବ। ତମର ଯେଉଁ ପ୍ରିପାରେସନ୍ ରହିବ, daily plan, weekly plan and monthly weekly ଚାଲିବ କି ମୋତେ ଗୋଟେ ୱିକ୍ରେ ୱିକ୍ ୱାଇଜ୍ ତମେ ନେବାର ଅଛି କି ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ମୋତେ କ'ଣ ସାରିବାର ଅଛି, third, fourth, fifth, six, seven, eight, nine, 10th week, ମାନେ 70 ଦିନ ତମେ ପୁରା ମେଜରଲି ପ୍ରିପେୟାର କରିବ। ଏଇ 70 ଦିନ ଭିତରେ ଟ୍ରାଏ କରିବ କି ଯାହା ବି ହେଇଯାଉ, ଏସବୁ ଗୁଡ଼ା ମୋର କଭର ଅପ୍ ହେଇଯାଉ। ଆଉ ଯେପର୍ଯ୍ୟନ୍ତ ତମେ ସିଡ୍ୟୁଲ୍ ନ କରିଛ, ଟାଇମ୍ ଟେବୁଲ୍ ଫିକ୍ସ ନ କରିଛ କି ମୋତେ ଏଇ ଟାଇମ୍ରେ ଏଇଟା ହିଁ ପଢ଼ିବାର ଅଛି, ଆଜି ଯେଉଁ ଟପିକ୍ ସ୍ପେସିଫିକ୍ ପଢ଼ିଲି, କାଲି ପ୍ରତ୍ୟେକ ଦିନ 2ଟାରୁ 3ଟା ମେଜର ଟପିକ୍, ମାନେ ଗୋଟେ ଯଦି ମେଜର ଟପିକ୍, 2ଟା ମାଇନର ଟପିକ୍ ପଢ଼ିବାର ଅଛି। ୱିକ୍ ୱାନ୍ରେ ଯେମିତି ଆରିଥମେଟିକ୍ ପାର୍ଟରୁ ଧର ତମେ ଆଭରେଜ ସାରିବ, ରେସିଓ ସାରିବ, ଏଜ୍ ସାରିବ, ପରସେଣ୍ଟେଜ ସାରିବ। ଇଂଲିଶ ଗ୍ରାମାରରେ ଟେନ୍ସ ସାରିଲ, ଓଡ଼ିଆରେ ବର୍ଣ୍ଣ ଓ ବାକ୍ୟ ସାରିଲ, ସାଇନ୍ସରେ ତମେ ମାନେ ଜିକେରେ ସାଇନ୍ସ ଆଉ ଜିଓଗ୍ରାଫି ପାର୍ଟ କିଛି କଭର କଲ ଟପିକ୍ ୱାଇଜ୍, ତମେ ନିଜେ ଏଗୁ ଟପିକ୍ ୱାଇଜ୍ ରଖିବ। Week 3 and 4 time and work, compound interest, simple interest, profit loss, ଏଇ ସେକେଣ୍ଡ ୱିକ୍, କାହିଁକିନା ଏଗୁଡ଼ା ମେଜର ଟପିକ୍ ଗୁଡ଼ା, ୟା ଉପରେ ଫୋକସ୍ କରିବ ମ୍ୟାଥରେ। ଇଂଲିଶରେ ଭଏସ୍, ସ୍ପିଚ୍, ଓଡ଼ିଆରେ ଯଦି ଅଛି ଶବ୍ଦ ବିଭାଗ। ଇଏ ଗୋଟେ ଏକ୍ଜାମ୍ପଲ୍ ପାଇଁ କି ତମର ୱିକଲି ପ୍ଲାନ୍ କ'ଣ ରହିବ, ତମର କୋଉଟା ବେଷ୍ଟ ସବଜେକ୍ଟ, କୋଉଥିରେ ତମେ ପ୍ରୋବ୍ଲେମରେ ଅଛ। ତ ତମର ଗୋଟେ ୱିକ୍ ପ୍ଲାନ୍ ଯଦି ତମେ କରିଦେଲ କି ଫିଫ୍ଥ ସେଭେନ୍ ୱିକ୍ରେ, 7 8 week, 9 week, 10 ୱିକ୍ରେ ମୁଁ କ'ଣ ସାରିବି, ତ ତମ ପାଖରେ ୱିକ୍ ପ୍ଲାନ୍ ରହିଲା। ଡେଲି ତମେ ଦେଖିଲ କି ଆଜି 2ଟା ସପ୍ତାହ ମାନେ ମୋତେ 14 ଦିନ ମିଳିବ, 14 ଦିନ ଭିତରେ ପ୍ରତ୍ୟେକ ଦିନ ମୁଁ କ'ଣ କରିବି। ଆଉ ଏଠି ତମେ ଗୋଟେ ଜିନିଷ ଭଲସେ ମନେ ରଖ, ଯଦି ତମେ ଫାଷ୍ଟ ମଣ୍ଡେରୁ ଷ୍ଟାର୍ଟ କରୁଛ, 2ଟା ମେଜର ଟପିକ୍ ପଢ଼ିଲ, ଦେନ୍ ଆଉ ଗୋଟେ ଇଏ 20 ମାର୍କରେ ଆସୁଛି, ଆକୁ ଦେଖିଲ, ତାକୁ ରିଭିଜନ କରୁଛ। ସୋମବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି ଆସିଲା, ରବିବାର ଦିନ ସବୁବେଳେ ଗୋଟେ ଟେଷ୍ଟ ଦବ, ରିଭିଜନ ଦବ। ଯାହା ଗୋଟେ ୱିକ୍ର ପ୍ଲାନ୍ କରିଥିଲ, ସେ ୱିକ୍ର ପ୍ଲାନ୍ ଆକର୍ଡିଂ ଯାଉଛି କି ନାହିଁ ତାକୁ ଚେକ୍ କରିବ। ୱାନ୍ସ ତାକୁ ଚେକ୍ କରିଦେଲ, କିଛି ଆଉ ପ୍ରୋବ୍ଲେମ୍ ହେବନି। ଯେପର୍ଯ୍ୟନ୍ତ ତମେ ଡେଲି ଫ୍ରେମୱାର୍କ ନ କରିଛ କି ମୋତେ ଏଇ ସମୟରେ ଯାହା ବି ହେଇଯାଉ ମୋ ଟାସ୍କ କମ୍ପ୍ଲିଟ୍ କରିବାର ଅଛି, ନିଜକୁ ଗୋଟେ ମାନେ ଡିରେକ୍ସନ କି ମୋତେ ଟାର୍ଗେଟ ଦିଅ କି ମୋତେ ଏଇ ସାରିବାର 7ଟାରୁ 8ଟା କରେଣ୍ଟ ଆଫେୟାର, 6ଟାରୁ 7ଟା ମୁଁ ପଢ଼ିବି ୟୁଟ୍ୟୁବରେ କ୍ଲାସ୍, 9ଟାରୁ 9:30 ୟା ମୁଁ ତାଠୁ ଯଦି ଅଧିକା ସମୟ ଫେଚ୍ କରୁଛି ତ ଲାଷ୍ଟରେ ଶୋଇବା ପୂର୍ବରୁ ଯାହା ପଢ଼ିଲି ତାକୁ ମାଇଣ୍ଡ ମ୍ୟାପ୍ କରିବି, ୟା ଗୋଟେ ରଫ୍ ଖାତାରେ ଯାହା ପଢ଼ିଲ ଆଜି ଖାଲି ସର୍ଟରେ ଲେଖି ନେବ, ସେଇଟା ତମର ରିଭିଜନ ହେଇଯିବ। ଆଉ ନେକ୍ସଟ ଡେର ପ୍ଲାନିଂ ବି କରିଦେବ କି ନାଇଁ ମୁଁ ଆଜି ଏତିକି ଯଦି ସାରିଲି, ନେକ୍ସଟ ଡେ ମୋତେ ସେମ୍ ଟପିକକୁ ଫଲୋ ଅପ୍ କରିବାର ଅଛି ୟା ନୂଆ ଟପିକ୍ ପଢ଼ିବାର ଅଛି। ଆଉ ଯେତେ ହେଇପାରିବ ସେସନକୁ ବ୍ରେକ୍ ଡାଉନ୍ କରିବ, ମାନେ ଆଟ୍ ଏ ଟାଇମ୍ ତମେ ଯଦି କହିବ 8ରୁ 9 ଘଣ୍ଟା ପଢ଼ିବାକୁ, ଓଭିୟସଲି ଷ୍ଟ୍ରେସ୍ ଆଉଟ୍ ହେଇଯିବ। ମର୍ଣ୍ଣିଂ ପାର୍ଟ ରଖିବ, ଆଫ୍ଟରନୁନ୍ ସେସନ୍ ଆଣ୍ଡ ଆମେ ଯଦି ଦେଖିବା ଇଭିନିଂରେ ରଖିବ, ତାକି ତମ ପାଇଁ ଇଏ ହେଲ୍ପ ହେବ। ଆଉ ଯାହା ପଢ଼ିଲ, ଧର ଫାଷ୍ଟ ୱିକ୍ରେ ତମେ ଆରିଥମେଟିକ୍ର ଫାଉଣ୍ଡେସନ୍, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ବେସିକ୍ ଆଉ ସାଇନ୍ସ ପଢ଼ିବାକୁ ଚେଷ୍ଟା କଲ, ତ ତମେ morning session, afternoon session, timing ଦେଖ, ଟାଇମିଂ ତମେ ଆଡ଼ଜଷ୍ଟ କରିବ। ମୁଁ ଖାଲି ଗୋଟେ ଫ୍ରେମୱାର୍କ ଦେଉଛି କି ତମେ କେମିତି ଗୋଟେ ଷ୍ଟ୍ରକ୍ଚର ୱେରେ ଯିବ। ପଢ଼ିଲ, ଯାହା ପଢ଼ିଲ, ୱିକଲି ଶନିବାର ଦିନ ଟେଷ୍ଟ ଦେବ, ସେଇ ଟପିକ୍ର ଟେଷ୍ଟ ଦେବ। ଆଜିକା ଡେଟ୍ରେ ଚାଟ୍ ଜିପିଟି ଅଛି, ତମେ କହିବ କି ଆଜି ମାନେ ଚାଟ୍ ଜିପିଟିକୁ ଦେଇଦେବ prompt, in this week I have completed average, ratio, proportion, age, problem, partnership, English ର type of sentence, tense, article, ବର୍ଣ୍ଣ, ବାକ୍ୟ, ଶବ୍ଦ ବିଭାଗ, ଆଣ୍ଡ ଫିଜିକ୍ସ, କେମିଷ୍ଟ୍ରିର ଯେଉଁ ଟପିକ୍ ପଢ଼ିଲ, ଆକୁ ମିଶେଇକି କିଛି ନୁ 50ଟା କୋଶ୍ଚିନ୍ ମୋତେ ଦିଅ, ରାଣ୍ଡମ୍ କୋଶ୍ଚିନ୍। ଏଆଇ ଗୋଟେ କୁଇଜ୍ ପୁରା କ୍ରିଏଟ୍ କରିଦେବ 50ଟା କୋଶ୍ଚିନ୍। ଦେନ୍ ତମେ ଏ ବି ସି ଡି, ତ ସେ ମାର୍କ ବି ଲାଷ୍ଟକୁ ଦେବ। ଦେନ୍ ତମେ ଏକ୍ସପ୍ଲାନେସନ୍ ମାଗିବ, ଏକ୍ସପ୍ଲାନେସନ୍ ବି ଦେବ। ମାନେ ସ୍ମାର୍ଟ ପ୍ରିପାରେସନ୍। ଯଦି ସେ ସିଷ୍ଟମ୍ ନାହିଁ, ଦେନ୍ ତମେ ନିଜେ ରିଭିଜନ୍ କରିବ। ବହିରେ ଅଛି ନା, ତ ବହି ଥ୍ରୁରୁ ଦେଖ, ମଲ୍ଟିପୁଲ୍ ୱେବସାଇଟ୍ସ ଅଛି, ସେଥିରୁ ଚେକ୍ କରିବ କି ୱିକଲି ତମେ କଭର କରୁଛ କି ନାହିଁ। ସେମିତି ଥାର୍ଡ ଫୋର୍ଥ ୱିକ୍ ଦେଖିବ, ସବୁବେଳେ ଯାହା ପଢ଼ିବ ତାର ଟେଷ୍ଟ ନେବ କି ମୁଁ କେତେ ଏଇ ୱିକ୍ରେ ଆଜି ସାରିଲି। ତମ ପାଇଁ ରେଫରେନ୍ସ ପାଇଁ ଦେଇଦେଇଛି। ସେକେଣ୍ଡ ୱିକ୍ରେ ଧର time interest, profit grammar, profit loss, ଗ୍ରାମାରରେ ଆମେ ଯଦି ଦେଖିବା subject verb agreement, voice, speech, ଏଗୁଡ଼ା ଦେଖିବ। ଦେନ୍ ୱିକ୍ 5 ଆଣ୍ଡ 6ରେ number system, Odia, then economy, GK ତମେ ଆଡ୍ କରିବ। 7 8ରେ ଆଲଜେବ୍ରା, ମେନ୍ସୁରେସନ୍, ଇଂଲିଶ, ଓଡ଼ିଶାର ଆମେ ଯଦି ଦେଖିବା ଜିକେ ହେଇଗଲା। ଦେନ୍ ଆମେ କହିପାରିବା ୱିକ୍ 9ରେ କମ୍ପ୍ୟୁଟର ପାଇଁ ଟେନସନ୍ ନେବନି, ଡେଲି ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି, ତା ପାଇଁ ମୁଁ କଭର ଅପ୍ କରିନେବି। ପ୍ଲସ୍ରେ ଯେଉଁ କ୍ଲାସେସ୍ ହେବ ସିଏ ବି ଆପଣଙ୍କ ପାଇଁ କଭର ଅପ୍ ହେଇଯିବ। ତ ୱିକ୍ ୱାଇଜ୍ ତମେ ନେଇଯିବ। 10th ୱିକ୍ରେ ତମେ ଯଦି ସରିନି ତ ସାରିଲ, ଯେବେ ତମେ ଦେଖିଲ କି ନାଇଁ ମୋର 11th ୱିକ୍ରେ ସରିଲା, 77 ଦିନରେ ସରିଲା, ତ ତମେ ତାପରେ କ'ଣ କରିବ? ନେକ୍ସଟ ୱିକ୍ଟା ତମର ରିଭିଜନ ରଖିବ, ହେଲା। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅ। ୟା ଆମେ ଯଦି 3 ଘଣ୍ଟାର ତମର ଏକ୍ଜାମ୍ ଅଛି, ହେଲା, 3 ଆୱାରର ଏକ୍ଜାମ୍ ଅଛି, ତ 3 ଘଣ୍ଟାର ଫର୍ମାଟ୍ରେ ଦିଅ। ଯେଉଁ ଫର୍ମାଟ୍ରେ ଅଛି ତାକୁ ନିଅ। ଯାହା ରିଭିଜନ କରିଛ, କୋଉଠି ଯଦି ଭୁଲ ହେଲା ତାକୁ ମାର୍କ କର କି ଯଦି ମୁଁ ଭୁଲ କରୁଛି, ତ ସେଇ ଯେଉଁ ଏରିଆ ତମେ ୱିକ୍ ହେଲ ସେ ଏରିଆକୁ ଦେଖିବ, ତାକୁ ପୁଣି ପ୍ରିଭିୟସ୍ ୱିକ୍ରେ କଭର କରିକି ତମେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। Daily mock practice plus error correction. ଯେପର୍ଯ୍ୟନ୍ତ ତମେ ରିଭିଜନ ଆଉ ନିଜର ଭୁଲଟା ଦେଖୁନ, କୋଉ ଜାଗାରେ ମୁଁ ଭୁଲ କରୁଛି, ସେଇଠି ହିଁ ତମକୁ ମିଳିଯିବ କି ନାଇଁ ମୋର ଏଇ ପାର୍ଟରେ ୱିକ୍ ଅଛି, ମୋତେ ଆଉ ଟିକେ ଟାଇମ୍ ଦେବାର ଅଛି। ସେଥିପାଇଁ ଗୋଟେ 90 ଡେଜ୍ର ପ୍ଲାନ୍ ମୁଁ ତମ ପାଇଁ ଇଏ ପ୍ରେଜେଣ୍ଟ କରେଇଲି। ଆଉ ଯେତେବେଳେ ବି କରିବ ରିଭିଜନ, ସରିଲା ଟୋଟାଲ 90 ଡେଜ୍ର ଖତମ ଖାତା, ତାପରେ ରିଭିଜନ, ସବଜେକ୍ଟ ୱାଇଜ୍ ରିଭିଜନ କରିବ। ଯାହା ପଢ଼ିଲ ତାର ସର୍ଟ ନୋଟ୍ସ, ଏରର ଯଦି ବି ଭୁଲି ଯାଇଛ, କୋଉ କୋଉ ପାର୍ଟ ଭୁଲିଗଲ ତାକୁ ଲେଖିବ, ହେଲା। କନସେପ୍ଟରେ କ୍ଲାରିଟି ଅଛି କି ନାହିଁ ଚେକ୍ କରିବ। ଆଉ ଯେତେ ବି ହେଇପାରିବ ରିଭିଜନ ଟାଇମ୍ରେ ତିନିଟା ସବଜେକ୍ଟ ମେନଲି ଦେଖିବ। ଗୋଟେ ଯଦି ମେଜର ସବଜେକ୍ଟ, ଦୁଇଟା ମାଇନର। ମେଜର ହେଲେ ଧର ତମର ଯୋଉଟା ୱିକ୍ ସବଜେକ୍ଟ ସେଇଟା ମେଜରକୁ ନବ, ମାଇନର ଯୋଉଥିରେ ତମେ ଆଚ୍ଛା ଖାସା ହଁ ଟିକେ କରିପାରୁଛି, that is your minor topic. ମାନେ ବେସିକ୍ ୱାର୍ଡରେ ମୁଁ ଯଦି କହିବାକୁ ଯିବି, ଡେଲି ପ୍ଲାନର ଲଗେଇବ କି ମୋତେ ଆଜି ଏଇ ସବୁ ଟାଇମିଂରେ ଏଇ ସବୁ ସବଜେକ୍ଟ ସାରିବାର ଅଛି, ପ୍ଲସ୍ କ୍ଲାସ୍ କେତେ କରିବି, ୟୁଟ୍ୟୁବରୁ କେତେ ପଢ଼ିବି, ସେଲ୍ଫ ଷ୍ଟଡି କେତେ କରିବି ଆଣ୍ଡ ମାନେ ନୋଟ୍ସ କେତେବେଳେ କରିବି, ସେ ସବୁର ପୁରା ପ୍ରପର ଟାଇମିଂ ଗୋଟେ ଷ୍ଟ୍ରକ୍ଚର ୱେରେ ପଢ଼, ଦେଖିବ, ଦେଖିବା କେମିତି ଚାକିରି ହେବନି, କିଏ ତମଠୁ ନେଇଯିବ। ଦେନ୍ ତମର ସେକେଣ୍ଡ ଯେତେବେଳେ ଆସିବ ସବୁବେଳେ practice, PYQs, then mock test ଆଉ ଏରର କରେକ୍ସନ୍। ଯଦି ଏରର ହେଉଛି, କାହିଁକି ଏରର ହେଉଛି ତାକୁ ନୋଟ୍ସ କରିବ, ଦେନ୍ ସେ ଟପିକକୁ ପୁଣି ରିଭାଇଜ କରିବ। ଦେଖିବା କେମିତି ହେବନି, ସବୁ କିଛି ହବ। ଆଉ ଯେତେବେଳେ ମକ୍ ଦବ ମ୍ୟାଥର ସବୁଥିର ମାନେ ହେଭି କୋଶ୍ଚିନ୍, ମାନେ ଆମେ ଯଦି ଦେଖିବାକୁ ଯିବା ଟିକେ ଡିଫିକଲ୍ଟ କୋଶ୍ଚିନ୍, ଯୋଉ କୋଶ୍ଚିନ୍ ଗୁଡ଼ା ତମେ ଜାଣିଛ ସେ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବନି, ହେଲା, ତାକି ତମ ପାଇଁ ଇଏ ଗୋଟେ ବେଷ୍ଟ ଆଉଟପୁଟ୍ ଦେଇପାରିବ। ତ ୟା ପର ଆଉ କିଛି ବି ଅଲ୍ଟରନେଟ୍ ନାହିଁ। 90 ଡେଜ୍ର ଷ୍ଟ୍ରାଟର୍ଜି ମାନେ ତ ତମେ 90 ଡେଜ୍ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ କରିବ। ଆଉ ଏଇଟା ମାଇଣ୍ଡରେ ରଖିବ କି ଏତେ ସବୁ ଯୋଉ ତାମଝାମ ମୁଁ ତମକୁ କହୁଛି, ଏଟା ବହୁତ ହେଇଗଲା, ଏମିତି କରିହବନି, ଆମେ ଆଇଏଏସ୍ ହେଇଯିବୁ। ସମସ୍ତେ ଷ୍ଟ୍ରାଟର୍ଜିର ସହିତ ଚାଲନ୍ତି, ତମେମାନେ ବି ଷ୍ଟ୍ରାଟର୍ଜିର ସହିତ ଚାଲୁଛ। ବାସ୍ ଏଇ ଷ୍ଟ୍ରାଟର୍ଜିକୁ ମ୍ୟାଚ୍ କର, ଦେଖିବ। Daily target, weekly target, monthly target, 90 days ଭିତରେ ତମେ କେତେ ସାରିବ, ଗୋଟେ ଡେରେ କେତେ ସାରୁଛ, ୱିକ୍ରେ କେତେ ସାରୁଛ, ଏତିକି ଯଦି ତମେ କରିଦେଲ ଦେନ୍ ତମ ପାଇଁ ଆଉ କିଛି ବି ପ୍ରୋବ୍ଲେମ ହବନି, ହେଲା। ଆଉ ସବୁବେଳେ ଏଇଟା ମାଇଣ୍ଡରେ ରଖିବ, ସବୁବେଳେ ରଖି ମାନେ ତମ ବ୍ରେନରେ ରହିବା ଦରକାର, କେବଳ ତମେ ପଢୁନ, କ'ଣ କରୁଛ, ତମେ ଏମିତି ଗୋଟେ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ଏଥିରେ ତମେ ଅଧିକ ମାର୍କ ରଖିଲେ ତମକୁ କେହି ରିୱାର୍ଡ ଦେବେନି କି କେହି କହିବେନି କି ନାଇଁ ଆର୍ଆଇରେ ଏତେ ମାର୍କ ରଖିଥିଲା। ଚାକିରି କଲେ ହିଁ ତମକୁ ସମସ୍ତେ ବାହ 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 କହିବେ କି କ'ଣ ପଢିଲା।
କ'ଣ ସେ ଏଇ 3 ମାସ ଗଲା, ବାହାରକୁ ଗଲାନି, ଡିଷ୍ଟ୍ରାକ୍ସନ୍ ନାହିଁ, ସୋସିଆଲ ମିଡ଼ିଆ ନାହିଁ, ସବୁଥିରୁ ଦୂରେଇ ରହିକି ଦେଖ ଚାକିରି କରି ଆସିଲା। ୱାନ୍ସ ତମେ ଏଇ 90 ଡେଜ୍ ନିଜକୁ ଡେଡିକେଟ୍ କଲ, ଆଉ ତମେ ପଛକୁ ଅନେଇବନି କି ମୁଁ କ'ଣ କରିବାର ଥିଲା, ମୋତେ ସେଇ ଟାଇମ୍ରେ ପଢ଼ିବାର ଥିଲା, ଏହିସବୁ ନୁହଁ। ଆଜି ମୁଁ ଆପଣଙ୍କୁ ଦେଲି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ସବୁକିଛି। ସିଲାବସ୍ ତମ ପାଇଁ ଦେଇଦେଲି, ଗୋଟେ ଫ୍ରେମୱାର୍କ ଦେଇଦେଲି କି କେମିତି ତମେ ନିଜେ ଟ୍ରାଏ କରିବ। ଆଣ୍ଡ ଏକ୍ଜାମ୍ ପାଇଁ ତମେ ହାତରେ ଲେଖିଦିଅ କି 180 ମାର୍କ ଏଇ ସବୁ ଟପିକ୍ ବି ସବୁଥିରେ ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ତମେ ଦେଖିନ ତ ଅବଭିୟସଲି ତମେ ମାନେ ଏ ଟପିକ୍ ବି ଦେଖିନିଅ, ସ୍କ୍ରିନସଟ୍ ନେଇଯାଅ। ମ୍ୟାଥର, ଜେନେରାଲ ଷ୍ଟଡିର, କମ୍ପ୍ୟୁଟରର, ଇଂଲିଶ, ଓଡ଼ିଆ ସବୁଥିର ଦେଇସାରିଛି। ବାସ୍, ଦାୟିତ୍ୱ ଏବେ ତମର। ମୁଁ ମୋ କାମ କରିଦେଲି, ତମକୁ ଜଣେଇଦେଲି ଆଣ୍ଡ ପ୍ଲାନ୍ ବି ସେୟାର କରିଦେଲି। ବାକି ତମେ ତମ ଆକର୍ଡିଂ ଆଡ଼ଜଷ୍ଟ କରିବ। ଏଇ 90 ଡେଜ୍କୁ ଫୋକସ୍ କରିକି ପ୍ରିପାରେସନ୍ କର। ମୋ ତରଫରୁ all the best, thank you.